ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଦ୍ୱାଦଶ ଅଧ୍ୟାୟରେ ଶୁଣିବା ଏକାମ୍ର କାନନ ରହସ୍ୟ ଓ ଶିବଚରିତ କଥନ। ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଲେ ଯେ ତାଙ୍କର କି ସୌଭାଗ୍ୟ, କାରଣ ପୂର୍ବଜନ୍ମରେ କିଛି ପୁଣ୍ୟ ନ କରିଥିଲେ ସ୍ୱୟଂ ପିତାମହ ବ୍ରହ୍ମା ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଜୀବନ୍ମୁକ୍ତ ପୁତ୍ର ନାରଦଙ୍କୁ ପ୍ରେରଣ କରିନଥାନ୍ତେ। ତା ପରଦିନ ପ୍ରଭାତରେ ସେମାନେ ମହାନଦୀ ପାର ହୋଇ ଆଗକୁ ଚାଲିଲେ। ଉଡ୍ର ନରପତି ପଥ ପ୍ରଦର୍ଶନ କରି କରି ଆଗରେ ଚାଲୁଥାନ୍ତି। କ୍ରମଶଃ କିଛି ପଥ ଅତିକ୍ରାନ୍ତ ପରେ ସେମାନେ ଏକାମ୍ର କାନନ, ଯାହା ଏବେକାର ଭୁବନେଶ୍ୱରଠାରେ ଉପସ୍ଥିତ ହେଲେ। ସେଠାରେ କୋଟିଲିଙ୍ଗେଶ୍ୱରଙ୍କର ପୂଜାର ଘଣ୍ଟା ଘଣ୍ଟି ଶଙ୍ଖଧ୍ୱନି ଶୁଣି ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ହୋଇଗଲା ଭାବି ଜିଜ୍ଞାସାରେ ନାରଦଙ୍କୁ ପ୍ରଶ୍ନ କରିଥିଲେ। ନାରଦ କହିଲେ, ନୀଳକନ୍ଦର ଆହୁରି 3 ଯୋଜନ ଦୂରରେ ଏହି ଯେଉଁ ବାଦ୍ୟଧ୍ୱନି ଶୁଭୁଛି ତାହା ଭବାନୀପତି ମହାଦେବଙ୍କର ଆଶ୍ରୟସ୍ଥଳ। ସେ ଏଠାରେ ଭୀତ ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ରାଜା ନାରଦଙ୍କୁ ମହାଦେବ, ଯିଏକି ଗୋଟିଏ ଶରରେ ତ୍ରିପୁରାସୁରକୁ ବଦ୍ଧ କରିଥିଲେ, କେଉଁ କାରଣରୁ ଭୀତ ଓ କାହା ନିକଟରେ ଶରଣାଗତ ହେଲେ ପ୍ରଶ୍ନ କରିଥିଲେ। ଏହା ଶୁଣି ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ପୂର୍ବକାଳର ଗୋଟିଏ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ପୂର୍ବକାଳରେ ହିମଗିରି ଶିଖରରେ ତପସ୍ୟାରତ ବ୍ରହ୍ମଚାରୀ ଭଗବାନ ଶିବ ନୀଳରୋହିତ ଗୌରୀଙ୍କ ତପସ୍ୟାରେ ବଶୀଭୂତ ହୋଇ ନିଜ ବ୍ରହ୍ମଚାରୀ ବ୍ରତ ତ୍ୟାଗ କରି ହିମାଳୟ ସୁତା ଗୌରୀଙ୍କୁ ବିବାହ କଲେ ଏବଂ ବିବାହ ପରେ ଶ୍ୱଶୁର ଗୃହରେ ଦେବବାଞ୍ଛିତ ଭୋଗ ଉପଭୋଗ କରି ରମଣରେ ମାତି ରହିଲେ। ଦିନେ ସତୀଦେବୀ ନିଜ ଭବନରୁ ବାହାରିବା ବେଳେ ତାଙ୍କର ମାତା ଓ କୁଳସ୍ତ୍ରୀମାନେ ଆଦରର ସହ କହିଲେ, ତୁମ୍ଭେ ଉତ୍ତମ ପତି ପାଇବ ବୋଲି ତପସ୍ୟା କରି ବିଷ୍ଣୁଙ୍କ ସମାନ ଶିବଙ୍କୁ ବର ରୂପେ ପାଇଲ, କିନ୍ତୁ ସିଏ ଧନହୀନ, କୁଳହୀନ ଓ ବୃଦ୍ଧ। ତୁମେ ଦିବାରାତ୍ର ତାଙ୍କ ସାନ୍ନିଧ୍ୟରେ ମାତିଛ। ତୁମ୍ଭେ ବିବାହ କରି ମଧ୍ୟ ଆମ୍ଭ ଗୃହରେ ପିତୃପାଳିତ ହୋଇ ରହିଛ। ତିନି ଲୋକରେ କନ୍ୟା ବିବାହ ପରେ ଶ୍ୱଶୁରାଳୟକୁ ଯାଇଥାନ୍ତି। ଏମିତି କେତେ କଥା ପରିହାସ ଛଳରେ ମାତାଙ୍କଠାରୁ ଶୁଣି ସତୀ ଗୌରୀ କିଛି ଦିନ ଗତେ ମୃଦୁ ଭର୍ତ୍ସନାରେ ନିଜର ପତି ମହାଦେବଙ୍କୁ କହିଲେ, ଆପଣ ତ୍ରୈଲୋକ୍ୟବାସୀଙ୍କର ଗୁରୁ ହୋଇ ଶ୍ୱଶୁରାଳୟରେ ବାସ କରୁଛନ୍ତି, ଏହା ମୋତେ ଭଲ ଲାଗୁନାହିଁ। ଆପଣଙ୍କର ବାସଯୋଗ୍ୟ ଭୂମି କ'ଣ ଏ ଭୂମଣ୍ଡଳରେ ଅଭାବ ଅଛି? ଭଗବାନ ବୃଷଧ୍ୱଜ ଉମାଙ୍କର ଏ କଥା ଶ୍ରବଣ କରି ଉମାଙ୍କ ସହିତ ବୃଷାରୂଢ଼ ହୋଇ ମଧ୍ୟଦେଶକୁ ଗମନ କଲେ। ଗଙ୍ଗାର ତଟରେ ପ୍ରୟାଗ ତୀର୍ଥ ଅତିକ୍ରମ କରି ବାରାଣାସୀ ନାମକ ପୁରୀ ନିର୍ମାଣ କଲେ। ଏହି ପୁରୀଟି 5 କୋଶ ପରିମିତ ଓ ଅତ୍ୟନ୍ତ ରମଣୀୟ। ବିଶ୍ୱକର୍ମା ଶିବଙ୍କ ଆଜ୍ଞାନୁସାରେ ଏହି ପୁରୀକୁ ନିର୍ମାଣ କଲା ପରେ ଶଙ୍କର ଓ ଗୌରୀ ଆନନ୍ଦରେ ସେଠାରେ ଅବସ୍ଥାନ କଲେ ଏବଂ କୌଣସି କାଳରେ ମଧ୍ୟ ମହାଦେବ ସେ କ୍ଷେତ୍ର ପରିତ୍ୟାଗ କରନ୍ତି ନାହିଁ। ଏହି କ୍ଷେତ୍ର ମନୁଷ୍ୟମାନଙ୍କ ପାଇଁ ମୋକ୍ଷଦାୟିନୀ। ଗୌରୀ ଆଉ କେବେ ମଧ୍ୟ ମାତା ଓ ପିତାଙ୍କୁ ସ୍ମରଣ କଲେ ନାହିଁ। ପୂର୍ବେ ଦ୍ୱାପର ଯୁଗରେ କାଶୀରାଜ ଜରାସଣ୍ଢ ସେ ସ୍ଥାନର ରାଜା ହେଲେ। ତାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପରମ ଶତ୍ରୁତା ଥିଲା। ଜରାସଣ୍ଢ ଯୁଦ୍ଧରେ କିପରି ଶ୍ରୀକୃଷ୍ଣଙ୍କୁ ପରାସ୍ତ କରିବେ ସେଥିପାଇଁ ସେ ଶମ୍ଭୁଙ୍କୁ ସନ୍ତୁଷ୍ଟ କଲେ ଓ ପିନାକୀ ତାଙ୍କୁ ବର ପ୍ରଦାନ ସହ କହିଥିଲେ ସେ ନିଜେ ବୃଷାରୂଢ଼ ହୋଇ ପ୍ରମଥଗଣଙ୍କ ସହିତ ଯୁଦ୍ଧରେ ସାହାଯ୍ୟ କରିବେ। ସେହି ଯୁଦ୍ଧକୁ ଅତୀବ ପରାକ୍ରମୀ ହୋଇ ଜରାସଣ୍ଢ ଶ୍ରୀହରି ଶ୍ରୀକୃଷ୍ଣଙ୍କୁ ଆହ୍ୱାନ କଲା। ଭଗବାନ କାଶୀରାଜକୁ ବିନାଶ କରିବା ପାଇଁ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରେରଣ କଲେ ଏବଂ ଚକ୍ରରାଜ କାଶୀରାଜଙ୍କର ମସ୍ତକ ଛେଦନ କଲେ। ଏହା ଦେଖି ମହାଦେବ କ୍ରୋଧରେ ଯୁଦ୍ଧକ୍ଷେତ୍ରକୁ ଗମନ କଲେ। ଚକ୍ରରାଜ ସୁଦର୍ଶନ ପ୍ରଥମେ ପ୍ରମଥଗଣକୁ ଦଗ୍ଧ ଓ ପାଶୁପତ ଅସ୍ତ୍ରକୁ ଦହନ କରି ସମଗ୍ର ବାରାଣାସୀ ପୁରୀକୁ ଦଗ୍ଧ କଲେ। ମହାଦେବ ପୂର୍ବରୁ ବିଷ୍ଣୁଙ୍କଠାରୁ ଭକ୍ତି ଦ୍ୱାରା ବରପ୍ରାପ୍ତ ହୋଇଥିଲେ ଯେ ତୁମ୍ଭର ପାଶୁପତ୍ର ଅସ୍ତ୍ରକୁ ମୁଁ ଉଚ୍ଚ ଶକ୍ତିରେ ପରିପୂର୍ଣ୍ଣ କରିବି, କିନ୍ତୁ ଯଦି ପ୍ରତିକୂଳ ଆଚରଣ କରିବ ତେବେ ଏହି ଅସ୍ତ୍ରର ତେଜ ରହିବନି। ଏବେ ମହାଦେବ ଜାଣିପାରିଥିଲେ ଯେ ସେ ବିଷ୍ଣୁଙ୍କ ସହିତ ଲଢ଼େଇରେ ଅବତୀର୍ଣ୍ଣ ଓ ନିଜର ଭୁଲ ଜାଣି ଶ୍ରୀ ବିଷ୍ଣୁଙ୍କୁ ସ୍ତବନ କରି ଶେଷକୁ ସନ୍ତୁଷ୍ଟ କରିଥିଲେ। ବିଷ୍ଣୁ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, ହେ ଶମ୍ଭୁ, ଆପଣଙ୍କର କାହିଁକି ଏ ଦୁର୍ବୁଦ୍ଧି ପ୍ରକାଶିତ ହେଲା? ମୋତେ ଅବଜ୍ଞା କରିବାକୁ କାହିଁକି ସାହସ କଲେ? ଆପଣ ଯଦି ଏଠାରେ ଚିରକାଳ ଗୌରୀଙ୍କ ସହ ଅବସ୍ଥାନ କରି ରମଣ କରିବାକୁ ଚାହୁଁଛନ୍ତି ଓ ବାରାଣାସୀ ପୁରୀକୁ ସ୍ଥିର ରଖିବାକୁ ଚାହୁଁଛନ୍ତି, ତେବେ ମୋର ନାମରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଅଛି ସେଠାକୁ ଗମନ କରନ୍ତୁ। ସେଠାରେ ମୁଁ ଚତୁର୍ଦ୍ଧା ମୂର୍ତ୍ତିରେ ପରିପ୍ରକାଶ କରିବି। ତାର ଉତ୍ତର ଭାଗରେ ଏକାମ୍ର ନାମକ ଏକ ସୁପ୍ରସିଦ୍ଧ କାନନ ରହିଛି। ସେଠାରେ ଆପଣ ପାର୍ବତୀଙ୍କ ସହ ଯାଇ ନିର୍ଭୟରେ ବାସ କରନ୍ତୁ। ସେଠାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ମୋର ଅନୁମତି କ୍ରମେ କୋଟିଲିଙ୍ଗର ରାଜତ୍ୱ ପଦରେ ଅଭିଷିକ୍ତ କରିବେ। ମହାଦେବ ମଥାନତ କରି ବିଷ୍ଣୁଙ୍କର ଆଦେଶ ମାନି ଏହି ଏକାମ୍ର କ୍ଷେତ୍ରରେ ଅଭିଷିକ୍ତ ହେଲେ। ଏହି ଶମ୍ଭୁ କ୍ଷେତ୍ରଟି ତମ ଗୁଣ ବିନାଶ ପାଇଁ ଉତ୍କୃଷ୍ଟ କ୍ଷେତ୍ର। ରଜଗୁଣକୁ ପ୍ରକ୍ଷାଳନ କରିବା କାରଣରୁ ଏହାର ନାମ ବିରଜା ମଣ୍ଡଳ ଓ ପୁରୁଷୋତ୍ତମ କ୍ଷେତ୍ର ସତ୍ୱଗୁଣର ଉଦ୍ରେକ ହେତୁ ତାକୁ ମୁକ୍ତିକ୍ଷେତ୍ର ମଧ୍ୟ କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ କୋଟିଲିଙ୍ଗକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଏକାମ୍ର କାନନରେ ରଥରୁ ଓହ୍ଲାଇ ବିନ୍ଦୁ ସରୋବରରେ ସ୍ନାନ କରି ଭୁବନେଶ୍ୱର ଲିଙ୍ଗକୁ ନାରଦଙ୍କ ସହିତ ଦର୍ଶନ ଓ ପୂଜନ କରି ପରମ ପ୍ରୀତି ଲାଭ କରିଥିଲେ। ସେହି ଭଗବାନ ଶିବ ଇନ୍ଦ୍ରଦ୍ୟୁମ୍ନଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ନରପତିଙ୍କ ସାମ୍ନାରେ ପ୍ରତ୍ୟକ୍ଷ ହୋଇ ତାଙ୍କୁ କହିଲେ, ହେ ରାଜନ, ତୁମ୍ଭ ସଦୃଶ ବିଷ୍ଣୁ ଭକ୍ତ ପୃଥିବୀରେ ବିରଳ, ତେଣୁ ତୁମ୍ଭର ମନୋବାଞ୍ଛା ପୂରଣ ହେବ। ଏହା କହି ଶିବ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଶମ୍ଭୁ ସେଠାରେ ନାରଦଙ୍କୁ କହିଥିଲେ, ଆପଣ ବ୍ରହ୍ମାଙ୍କ ଆଦେଶ ଅନୁସାରେ ସେଠାରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରାନ୍ତୁ। ସେହି ପୁରୁଷୋତ୍ତମ କ୍ଷେତ୍ରଟି ବିଷ୍ଣୁଙ୍କର କଳେବର ସଦୃଶ୍ୟ ଓ ସେଥିରେ ଥିବା ଅନ୍ତର୍ବେଦୀ ତାହା ବିଷ୍ଣୁଙ୍କର ହୃଦୟ ସ୍ୱରୂପ। ମୁଁ ସେହି ଅନ୍ତର୍ବେଦୀ ରକ୍ଷା କରିବାକୁ ଅଷ୍ଟ ପ୍ରକାରେ ସ୍ଥାପିତ। ସେହି ବେଦୀର ଆକୃତି ଶଙ୍ଖ ପରି ଓ ମୁଁ ତାର ଅଗ୍ରଭାଗରେ ଦୁର୍ଗାଙ୍କ ସହିତ ନୀଳକଣ୍ଠ ନାମରେ ଅବସ୍ଥାନ କରିଛି। ସେହି ନୀଳକାନ୍ତମୟ ମଣି ଏବେ ଅନ୍ତର୍ହିତ। ତେଣୁ ମୋର ଅନୁମତି କ୍ରମେ ଆପଣ ରାଜାଙ୍କୁ ନେଇ ସେଠାରେ ନୃସିଂହଦେବଙ୍କ କ୍ଷେତ୍ର ନିର୍ମାଣ କରନ୍ତୁ। ସେଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ନିର୍ମଳ ବ୍ରହ୍ମରୂପ ଅଦ୍ଭୁତ ବୃକ୍ଷକୁ ଦର୍ଶନ କରାନ୍ତୁ। ବିଶ୍ୱକର୍ମା ଏହି ବୃକ୍ଷ ଦ୍ୱାରା ଚାରିଗୋଟି ମୂର୍ତ୍ତି ନିର୍ମାଣ କରିବେ। ସେହି ମୂର୍ତ୍ତିଙ୍କର ପ୍ରତିଷ୍ଠା ପାଇଁ ସ୍ୱୟଂ ବ୍ରହ୍ମାଙ୍କର ବି ଆଗମନ ହେବ। ଏହା ଶୁଣି ଶ୍ରୀ ନାରଦ ଭଗବାନ ଶିବଙ୍କୁ କୃତାର୍ଥ ହୋଇ ପ୍ରଣାମ କଲେ। ସେ ଶିବଙ୍କୁ ସ୍ତବନ କରି କହିଥିଲେ, ହେ ପ୍ରଭୁ, ଆପଣ ଓ ପିତାମହ ବ୍ରହ୍ମା ମଧ୍ୟ ପରମାତ୍ମା ବିଷ୍ଣୁଙ୍କ ଠାରୁ ଭିନ୍ନ ନୁହନ୍ତି। ସେହି ଭଗବାନ ବିଷ୍ଣୁଙ୍କର ମହିମା ଅଚିନ୍ତନୀୟ। ସେହି ପ୍ରଭୁ ବେଳେବେଳେ ମାୟାରେ ଆପଣଙ୍କୁ ଓ ପିତାମହ ବ୍ରହ୍ମାଙ୍କୁ ମଧ୍ୟ ବଞ୍ଚିତ କରିଥାନ୍ତି। ସେହି ପ୍ରଭୁଙ୍କର ଲୀଳା ବୁଝିବାକୁ ଆମର ସାମର୍ଥ୍ୟ ବା କାହିଁ? ଜ୍ଞାନୀମାନଙ୍କର ମୁକ୍ତି ନିମନ୍ତେ ପରମାର୍ଥ ଶାସ୍ତ୍ରରେ ବହୁବିଧ ମାର୍ଗ ରହିଛି। ସେମାନେ ମୁକ୍ତି ପାଇଁ ବହୁବିଧ ଯତ୍ନ କରନ୍ତି, କିନ୍ତୁ ସେ ସମସ୍ତ ଉପାୟ ଅପେକ୍ଷା ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିବା ହିଁ ପ୍ରଧାନ ଉପାୟ, ଯେଉଁଥିରେ କି ବିଷ୍ଣୁ ସାଯୁଜ୍ୟ ପ୍ରାପ୍ତ କରାଏ। ଏହା ହେଉଛି ସବୁଠାରୁ ବିଘ୍ନଶୂନ୍ୟ ଉପାୟ। ଏବେ ଇନ୍ଦ୍ରଦ୍ୟୁମ୍ନ ନରପତିଙ୍କ ମାଧ୍ୟମରେ ଏହି ପୁରୁଷୋତ୍ତମ କ୍ଷେତ୍ର ସମସ୍ତ ମାନବ ଜାତି ଦ୍ୱାରା ବିଦିତ ହୋଇପାରିବ। ଏହିପରି ନାରଦ ଶିବଙ୍କୁ ପ୍ରଣାମ କରି ଓ ତାଙ୍କଠାରୁ ଅନୁମତି ପ୍ରାପ୍ତ କରି ଇନ୍ଦ୍ରଦ୍ୟୁମ୍ନଙ୍କ ସହ ରଥ ଆରୋହଣ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଦ୍ୱିତୀୟ ଦିବସରେ ସେମାନେ କପୋତେଶ୍ୱର ଶିବ ମନ୍ଦିର ନିକଟରେ ଉପନୀତ ହେଲେ। ସେହି ସ୍ଥଳଟି ସମାନ ଦୈର୍ଘ୍ୟ ଓ ପ୍ରସ୍ଥ ବିଶିଷ୍ଟ। ଏହାର ପୂର୍ବ ସୀମାର ସାଗର ତୀରେ ବିଲ୍ଲେଶ୍ୱର ନାମରେ ଶିବ ଅଛନ୍ତି। ଏହି ସ୍ଥାନଟି ସମସ୍ତଙ୍କ ରାତ୍ରିଯାପନ ପାଇଁ ଯୋଗ୍ୟ ସ୍ଥାନ ଭାବି ମନ୍ତ୍ରୀଙ୍କ ପରାମର୍ଶରେ କପୋତେଶ୍ୱର ଓ ବିଲ୍ଲେଶ୍ୱରଙ୍କୁ ନମସ୍କାର ଓ ପୂଜନ କରି ନାରଦଙ୍କ ସହିତ ରଥ ଆରୋହଣ କରି ନୀଳାଚଳ ନିବାସୀ ବିଷ୍ଣୁଙ୍କୁ ଚିନ୍ତନ ଓ କୀର୍ତ୍ତନ କରି ହରିଙ୍କ ନିକଟକୁ ଗମନ କଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଜଗତର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।